ସାରା ବିଶ୍ୱ ପ୍ରେମ ସପ୍ତାହ ପାଳୁଛି। ରୋଜ୍ ଡେ, ପ୍ରପୋଜ ଡେ ପାଳିବା ପରେ ଆଜି ପ୍ରେମୀ ଯୁଗଳ ପାଳିଛନ୍ତି ଚକୋଲେଟ୍ ଡେ। ଏଣୁ ଆଜି ଦୁନିଆ ସାରା ଜୋରସୋରରେ ବିକ୍ରି ହୋଇଛି ଚକୋଲେଟ୍। ଛୋଟମୋଟ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ଏବଂ ଅନଲାଇନ୍ ପ୍ଲାଟଫର୍ମ ସବୁଠି ଚକୋଲେଟ୍ର କ୍ରେଜ୍ ଦେଖିବାକୁ ମିଳୁଛି। କେବଳ ଆଜି ଦିନକରେ ସାରା ଭାରତରେ ଆଜି ଚକୋଲେଟ୍ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। କୋଟି କୋଟି ଟଙ୍କାର ଚକୋଲେଟ୍ ବିକ୍ରି ହୋଇଥିବା ଦେଖିବାକୁ ମିଳୁଛି ଏବଂ ଏ ସମସ୍ତ ଚକୋଲେଟ୍ ଭାରତରେ ବିକ୍ରି ହୋଇଥିବା ଖବର ଆସୁଛି। ସାରା ବିଶ୍ୱକୁ ଯଦି ଆକଳନ କରିବେ, ତାହେଲେ ଏହା ଆରବ ଖରବ ଭଳି ଏବଂ 25,000 କୋଟିର ଚକୋଲେଟ୍ ମାର୍କେଟ ଆଜି ଦେଖିବାକୁ ମିଳୁଛି ଭାରତରେ। ବିଭିନ୍ନ ରିପୋର୍ଟ ଅନୁସାରେ ଭାରତରେ ଚକୋଲେଟ୍ ମାର୍କେଟ ପ୍ରାୟ 25,000 କୋଟି ଟଙ୍କା ଦେଖିବାକୁ ମିଳେ। ଅର୍ଥାତ୍ ବର୍ଷକୁ ଭାରତୀୟ ଖାଇଥାନ୍ତି 25,000 କୋଟିର ଚକୋଲେଟ୍। ଦୈନିକ ବିକ୍ରି ହୁଏ 117 କୋଟି ୟୁନିଟ୍। ଯଦି ଦୈନିକ ବିକ୍ରି ହେଉଥିବା ଚକୋଲେଟ୍ର ତଥ୍ୟକୁ ଦେଖିବା, ଭାରତରେ ପ୍ରତିଦିନ ପ୍ରାୟ 117 କୋଟି ୟୁନିଟ୍ ଚକୋଲେଟ୍ ବିକ୍ରି ହୁଏ। ସେଥିମଧ୍ୟରୁ ପିଲାମାନେ ପ୍ରାୟ 60 କୋଟି ୟୁନିଟ୍ ଚକୋଲେଟ୍ ଖାଆନ୍ତି। ତେବେ 2033 ସୁଦ୍ଧା ଭାରତର ଚକୋଲେଟ୍ ମାର୍କେଟ ବଢ଼ି 40,000 କୋଟିରୁ ଅଧିକ ହୋଇଯିବ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ସାଧାରଣତଃ ଆମ ଭାରତରେ ଚକୋଲେଟ୍ର ଦାମ ଆରମ୍ଭ ହୁଏ ମାତ୍ର ଟଙ୍କାକରୁ। ଯଦିଓ ବଜାରରେ ହଜାର ହଜାର ଟଙ୍କାର ଚକୋଲେଟ୍ ମିଳେ, କିନ୍ତୁ ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ ଚକୋଲେଟ୍ର କ୍ରେଜ୍ ସବୁଠୁ ଅଧିକ ଥାଏ। ଜାଣିଛନ୍ତି ଆପଣ ଯେ ବିଶ୍ୱର ଦାମୀ ଚକୋଲେଟ୍ର ନାମ କେତେ, ନାମ କ'ଣ ଏବଂ ଦାମ କେତେ ଏହାର, କେଉଁ ସବୁ ବ୍ରାଣ୍ଡର ଚକୋଲେଟ୍ର ଅଧିକ ଦାମ ରହିଛି, ସେ ଚିତ୍ର ଆପଣଙ୍କୁ ଦେଖେଇବି। ବିଶ୍ୱର ସବୁଠୁ ଦାମୀ ଚକୋଲେଟ୍ କାହାକୁ କୁହାଯାଏ? ବିଶ୍ୱର ସବୁଠୁ ଦାମୀ ଚକୋଲେଟ୍ ହେଉଛି ଫେବେଲ୍ ଟ୍ରିନିଟି। ଏହା ବିଶ୍ୱର ସବୁଠୁ ଦାମୀ ଚକୋଲେଟ୍ ଅଟେ ଏହା ଏବଂ ଏ ଚକୋଲେଟ୍ ହେଉଛି ଫେବେଲ୍ ଟ୍ରିନିଟି, ଯାହାର ଦାମ ପ୍ରାୟ 4,30,000 ଟଙ୍କା। ଏକ କାରୁକାର୍ଯ୍ୟପୂର୍ଣ୍ଣ କାଠ ବାକ୍ସ ଭିତରେ ମିଳିଥାଏ ଏହି ଚକୋଲେଟ୍। ଏହି ହାତ ତିଆରି ଚକୋଲେଟ୍ ହୋଇଥାଏ। ସେହିପରି ଅନ୍ୟ ଏକ ଚକୋଲେଟ୍ ଅଛି ଡେଲାଫେ ଗୋଲ୍ଡ ଚକୋଲେଟ୍। ଏହା ମଧ୍ୟ ବିଶ୍ୱର ଏକ ଅନ୍ୟତମ ଧ୍ୟାନ ଆକର୍ଷଣକାରୀ ଚକୋଲେଟ୍ ଅଟେ ଏବଂ ବହୁତ ଦାମୀ। ବିଶ୍ୱର ଅନ୍ୟତମ ଦାମୀ ଚକୋଲେଟ୍ ଡେଲାଫେ ଗୋଲ୍ଡ ଚକୋଲେଟ୍। ଏହି ବ୍ରାଣ୍ଡ ମାତ୍ର 50 ଗ୍ରାମର ଚକୋଲେଟ୍ କିଣିବାକୁ ହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରାୟ 40,670 ଟଙ୍କା। ଏବଂ ଆଉ ଗୋଟିଏ ଚକୋଲେଟ୍ ସେହି ତାଲିକାରେ ଅଛି, ଲା ମେଡଲାଇନ୍ ଚକୋଲେଟ୍, ଏବଂ ଏହା ମଧ୍ୟ ବିଶ୍ୱର ଏକ ପ୍ରମୁଖ ବ୍ରାଣ୍ଡ ଅଟେ, ଏକ ଦାମୀ ଚକୋଲେଟ୍ ଅଟେ ଲା ମେଡଲାଇନ୍। ଏହି ବ୍ରାଣ୍ଡ ଗୋଟିଏ ଚକୋଲେଟ୍ କିଣିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରାୟ 20,750 ଟଙ୍କା। କିନ୍ତୁ ଚକୋଲେଟ୍ ଡେରେ ଚକୋଲେଟ୍ ବିକ୍ରି ହୋଇଥିବା ତଥ୍ୟକୁ ଦେଖିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବାକୁ ପଡ଼ିବ ଯେ 2025 ମସିହାରେ ଭାଲେଣ୍ଟାଇନ୍ ସପ୍ତାହରେ ସ୍ୱିଗି ଇନଷ୍ଟାମାର୍ଟ ପ୍ଲାଟଫର୍ମରେ ପ୍ରତି ମିନିଟ୍ରେ 581ଟି ଚକୋଲେଟ୍ ଅର୍ଡର କରିଥିବା ଦେଖିବାକୁ ମିଳୁଛି। ତଥ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି ଏବଂ ଏ ସଂଖ୍ୟା ଆହୁରି ବୃଦ୍ଧି ଘଟିପାରେ। ଅନ୍ୟପକ୍ଷରେ 2024ର ତଥ୍ୟକୁ ଯଦି ଦେଖିବା, ବ୍ଲିଙ୍କିଟ୍ରେ ପ୍ରତି ମିନିଟ୍ରେ ପ୍ରାୟ 400ଟି ଚକୋଲେଟ୍ ବିକ୍ରି କରିଥିବା ତଥ୍ୟ ଦେଖାଉଛି। ଏବଂ ସବୁଠୁ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ ଗିଫ୍ଟିଂ ପ୍ଲାଟଫର୍ମରେ ଦାମୀ ଚକୋଲେଟ୍ ବିକ୍ରି, ଅର୍ଥାତ୍ ଯେଉଁ ଫେନ୍ସ ଆଣ୍ଡ ପେଟେଲ୍ସ ଗୋଟିଏ FNB ଅଛି, ଏହି ବ୍ରାଣ୍ଡରେ କେବଳ ଚକୋଲେଟ୍ ଡେ ଦିନ ପ୍ରାୟ 1 ଲକ୍ଷ ଚକୋଲେଟ୍ ବିକ୍ରି କରିଥିବା ସୂଚନା ମିଳୁଛି। ସମଗ୍ର ଭାରତୀୟ ଚକୋଲେଟ୍ ବଜାର 2024 ସୁଦ୍ଧା ପ୍ରାୟ 25,245 କୋଟି ଟଙ୍କାରେ ପହଞ୍ଚିଛି ଏବଂ ଭାଲେଣ୍ଟାଇନ୍ ୱିକ୍ ଏହି ବିକ୍ରିରେ ଏକ ବଡ଼ ଭାଗ ଗ୍ରହଣ କରିଥାଏ। ଚକୋଲେଟ୍ ଉପହାର ପ୍ରତି ଆଗ୍ରହ ବୃଦ୍ଧି ପାଉଛି, କାରଣ ଯେ ସର୍ଭେ କହୁଛି ଯେ 38ରୁ 40% ଭାରତୀୟ ଭାଲେଣ୍ଟାଇନ୍ ସପ୍ତାହରେ ଚକୋଲେଟ୍କୁ ଉପହାର ଭାବରେ ଦେବାକୁ ପସନ୍ଦ କରନ୍ତି ଏବଂ ଅନଲାଇନ୍ରେ ମଧ୍ୟ ଅଧିକ ଏହାର ଚାହିଦା ରହିଥାଏ। କ୍ୱିକ୍ କମର୍ସ ଆଦି ପ୍ଲାଟଫର୍ମରେ ମଧ୍ୟ ଏହାର ଏବେ ଢେର ଚାହିଦା ଅଛି। 10 ମିନିଟ୍ ଡେଲିଭରି ଆପ୍ ଯୋଗୁଁ ଚକୋଲେଟ୍ ବିକ୍ରି ପୂର୍ବ ବର୍ଷ ଅପେକ୍ଷା ଦୁଇ ଗୁଣରୁ ଅଧିକ ବୃଦ୍ଧି ଘଟିଛି। ପାଖାପାଖି ଯଦି ଦେଖିବା, ଆମେ ରହୁଥିବା ସ୍ଥାନରେ ଭୁବନେଶ୍ୱରରେ ହେଉ, କଟକରେ ହେଉ, ଟ୍ୱିନ୍ ସିଟିରେ ହେଉ, ରାଜ୍ୟର ବଡ଼ ସହରରେ ହେଉ, ଚକୋଲେଟ୍ ବିକ୍ରି ବୃଦ୍ଧି ଘଟିଛି। ରାଜଧାନୀ ଭୁବନେଶ୍ୱରରେ ଜୋମାଟୋ ଏବଂ ସ୍ୱିଗି ଭଳି ପ୍ଲାଟଫର୍ମ ମାଧ୍ୟମରେ ଚକୋଲେଟ୍ ଡେ ଦିନ ସାଧାରଣ ଦିନ ଅପେକ୍ଷା 3ରୁ 4 ଗୁଣ ଅଧିକ ଅର୍ଡର ମିଳିଥାଏ। ବିଶେଷ କରି ଫେରେରୋ ରୋଚର ଏବଂ କ୍ୟାଡବରି ସିଲ୍କର ମଧ୍ୟ ଚାହିଦା ସବୁଠାରୁ ଅଧିକ ଅଟେ। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାରେ ଛୋଟ ଛୋଟ ହୋମମେଡ୍ ଚକୋଲେଟ୍ ଷ୍ଟାର୍ଟଅପ୍ ଗୁଡ଼ିକର ବିକ୍ରି ମଧ୍ୟ ପ୍ରାୟ 50% ବୃଦ୍ଧି ପାଇଛି। ଏହି ହୋମମେଡ୍ ଚକୋଲେଟ୍ର ଚାହିଦା ବୃଦ୍ଧି ଘଟିଛି। କାରଣ ହେଉଛି ଲୋକମାନେ କଷ୍ଟମାଇଜ୍ଡ ଗିଫ୍ଟ ପସନ୍ଦ କରନ୍ତି। ଅଧିକାଂଶ ଗ୍ରାହକ 500ରୁ 1500 ଟଙ୍କା ମଧ୍ୟରେ ଥିବା ଚକୋଲେଟ୍ ବାସ୍କେଟ୍ ବା ଗିଫ୍ଟ ହ୍ୟାମ୍ପର ଅଧିକ କିଣନ୍ତି, ଯାହା ଏକ ବଡ଼ ତଥ୍ୟ କହୁଛି ଯେ ଚକୋଲେଟ୍ର ଚାହିଦା କେତେ ଅଛି।